ଜାଣିଛୁ, ମୋର ବି ଗୋଟେ ବଡ଼ ଭଉଣୀ ଅଛି।
ଏବେ ତାହେଲେ ସେ କୁଆଡ଼େ ଗଲା?
ହଜି ଯାଇଛି।
ତମେ ତାକୁ ଖୋଜୁନ?
ବହୁତ ଚେଷ୍ଟା କରୁଛି ମୁଁ ତାକୁ ଖୋଜି ପାଇବା ପାଇଁ, ହେଲେ ସେ ପାଗେଳି ହେଇଯାଇଛି। କେବେ ସିଏ ଆଉ ଭଲ ହବ? କେବେ?
ହଉ, ତୁ ନା ଜମା କାନ୍ଦନା, ହେଲା? ତୋ ଭଉଣୀ ମିଳିଯିବ। ହଁ, ଆମେ ଦି ଜଣ ମିଶି ତାକୁ ଖୋଜିବା। ହଁ, ତୁ କାନ୍ଦନା, ତୁ କାନ୍ଦନା। ହସ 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 ନା, ହସ। ହସୁନୁ, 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 ହସୁନୁ।
ଏତେ ରାତିରେ ପୁଣି କିଏ କଲ୍ କଲା? ଏତେ ରାତିରେ ମୋତେ କିଏ କଲ୍ କଲା? ପୁଣି ଗୋଟେ ଅନନୋନ୍ ନମ୍ବରରୁ କଲ୍ ଆସିଛି। କାହା କଲ୍ ହେଇପାରେ? ମୁଁ ଫୋନ୍ ରିସିଭ୍ କରିବି ନା ନାହିଁ? Hello, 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 hello. Aditya, Aditya, ତମେ ନା? ହ୍ୟାଲୋ ଆଦିତ୍ୟ, ଆଦିତ୍ୟ, ମୁଁ ଜାଣିଛି ତମେ ଏଇ କଲ୍ କରିଛ। ପ୍ଲିଜ୍ ମୋ ସାଙ୍ଗରେ କଥା ହୁଅ, ପ୍ଲିଜ୍। ଶୁଣ ନା, ତମେ ମତେ କୋଉଠି ଅଛ ଏକ୍ଜାକ୍ଟ ଲୋକେସନ ଦବା ଦରକାର ଜମା ବି ଦରକାର ନାହିଁ। ତମେ ଜମା ବି ଦିଅନି। ମତେ ଖାଲି ଏତିକି କୁହ, ତମେ ଭଲରେ ଅଛ ତ? ଯୋଉଠି ବି ଅଛ ଖୁସିରେ ଅଛ ତ? ଆଚ୍ଛା, ତମେ ଖାଇଛ ନା ନାହିଁ କହିଲ? ତମେ ଖାଇଛ ମାନେ କ'ଣ ଖାଇଛ? ଭଲ ଅଛ? କୁହ ମତେ, କିଛି ତ କୁହ ଆଦିତ୍ୟ। ଆଦିତ୍ୟ, କିଛି ତ କୁହ, କିଛି ତ କୁହ। ମୁଁ ତମ ଭଏସ ଶୁଣିବାକୁ ଚାହେଁ। କିଛି ତ ପଦେ କୁହ ପ୍ଲିଜ। ଆଦିତ୍ୟ, ଜାଣିଛ, ମାଙ୍କ ମୁଣ୍ଡରେ ନା ବହୁତ ଜୋର ସେ ଆଘାତ ଲାଗିଛି।
କ'ଣ କହିଲ? ମାମାଙ୍କର କ'ଣ ହେଇଛି କୁହ, କୁହ, କେମିତି ହେଲା ଏସବୁ? ହଁ।
ଆଦିତ୍ୟ, ମୁଁ ବହୁତ ଭଲ ଭାବରେ ଜାଣିଥିଲି କି ଏ କଲ୍ ତମେ ହିଁ କରିଛ।
ମାମାଙ୍କର କ'ଣ ହେଇଛି କୁହ, କୁହ, କେମିତି ହେଲା ଏସବୁ?
ସେ ତାଙ୍କ ଜୀବନର 40 ବର୍ଷ ପଛକୁ ଫେରି ଯାଇଛନ୍ତି। ମାନେ ଏବେ ସେ ନିଜକୁ 10 ବର୍ଷର ଛୁଆ ବୋଲି ଭାବୁଛନ୍ତି।
ଆଦିତ୍ୟ, ଶୁଣ ନା, ପ୍ଲିଜ୍ ତମେ ମୋତେ କାଲି କଲ୍ କରିବ। ହଁ, ତମେ ମୋତେ ପ୍ରମିସ୍ କର, ତମେ ମୋତେ ପ୍ରମିସ୍ କର କି ତମେ ମୋତେ କାଲି ଫୋନ୍ କରିବ, ତମେ ମୋତେ ସବୁବେଳେ ଫୋନ୍ କରିବ। ମୋତେ ପ୍ରମିସ୍ କର ଆଦିତ୍ୟ, ପ୍ଲିଜ୍ ପ୍ଲିଜ୍ ପ୍ରମିସ୍ କର। Hello, hello Aditya, hello.
ସାରା ଦୁନିଆ ତୋତେ ବିଶ୍ୱାସ କଲେ ବି ମୁଁ କିନ୍ତୁ ତୋତେ ଜମା ବି ବିଶ୍ୱାସ କରିବିନି, କାହିଁକି ନା ମୁଁ ଭଲ ଭାବରେ ଜାଣେ ଯେ ତୁ ଯେଉଁ ଭଳିଆ ଯିବ, ଏତେ ସହଜରେ ତୋର ମେମୋରି ଫେଲ୍ ହେଇଯିବ ଆଉ ତୁ 40 ବର୍ଷ ପଛକୁ ଫେରିଯିବୁ ନା, ଏଇଟା ତ କେବେ ବି ସମ୍ଭବ ନୁହଁ। ଆରେ ସେଇଥିପାଇଁ ତ ମୁଁ ଜାଣିଶୁଣି ତୋତେ ଖେଳଣା ଦେଇଛି, ଆଉ ଏଇଠି ବସି ଏଇଥିରେ ହିଁ ସବୁ କଥା ମୁଁ ଜାଣିପାରିବି ଯେ ପ୍ରକୃତରେ ତୋର ମେମୋରି ଫେଲ୍ ହେଇଛି ନା ତୁ ଜାଣିଶୁଣି ଆକ୍ଟିଂ କରୁଛୁ।
ଆରେ ଆରେ ଆରେ, ଇଏ ଆଣ୍ଟି, I mean ତମେ ଇଏ କ'ଣ କରୁଛ? ତଳେ ଏସବୁ କାହିଁ ପକଉଛ?
ହଁ, ମୁଁ ଶୋଇବି।
ବଟ୍ ତଳେ?
ହଁ, ଆମ ଘରେ ନୁହଁ, ଆମ ଘରେ ଆମେ ଏମିତି ପକେଇକି ଆମେ ଶୋଉଥିଲୁ, ଆଉ ଆମେ ଯାହା ଘରେ ଯାଉଥିଲୁ ତାଙ୍କ ଘରେ ବି ଏମିତି ପକେଇକି ଆମେ ଏମିତି ତଳେ ଶୋଉ।
ହଁ, ଏଇଠି କିନ୍ତୁ ବେଡ୍ ଅଛି।
ମାନେ ଖଟ ଅଛି, ଗଦି ଅଛି, ତକିଆ ଅଛି, ତମେ ଉପରେ ଶୁଅ।
କାଇଁ?
ତମର ଏ ତଳେ ଶୋଇବା କିଛି ବି ଦରକାର ନାହିଁ, ଉପରେ ଶୁଅ, ଆସ।
ଖଟ ଉପରେ?
ହଁ, ଖଟ ଉପରେ ଆସ।
ଏଇ ଖଟ ଉପରେ? ହଁ, ମୁଁ ଶୋଇବି?
ହଁ, ଚାଲ ଚାଲ, ଉପରକୁ ଯିବା।
ଇଏ
ହଁ, ସିଏ ବି ଶୋଇବ।
ଆମେ ଦି ଜଣ ଶୋଇବା।
ହଁ, ଚାଲ ଉପରକୁ ଚାଲ।
ଗଡ୍।
ଏଇଟା କ'ଣ? ଏଇଟାରେ କ'ଣ କରୁଛ ତମେ?
ପାଟି କରନି, ଚୁପଚାପ ବସ ଆଉ ଶୁଣ।
ଆଚ୍ଛା, ତମେ ଚକୋଲେଟ୍ ଖାଇବ?
ଚକୋଲେଟ୍ ମତେ ବହୁତ ଭଲ ଲାଗେ, ଏତେ ଭଲ ଲାଗେ। ଦବା ଦିଅ।
ଜାଣିଛ, ମୋ ପାଖରେ ନା ବହୁତ ସାରା ଚକୋଲେଟ୍ ଅଛି। ତ ମୋଠୁ ଚକୋଲେଟ୍ ପାଇବାକୁ ହେଲେ ତମକୁ ମୋ ସହିତ ଗୋଟେ ଗେମ୍ ଖେଳିବାକୁ ପଡ଼ିବ। ମାନେ ଗୋଟେ ଖେଳ ଖେଳିବାକୁ ପଡ଼ିବ।
ଖେଳ? କୋଉ ଖେଳ?
ସେ ଖେଳଟା ହଉଛି ପଚରା ପଚରି ଖେଳ।
ପଚରା ପଚରି ଏଇଟା ଗୋଟେ କୋଉ ଖେଳ?
ମୁଁ ବୁଝାଉଛି ଶୁଣ। ମାନେ ମୁଁ ତମକୁ କିଛି ପ୍ରଶ୍ନ ପଚାରିବି ଆଉ ତମେ ତାର ଠିକ୍ ଠିକ୍ ଉତ୍ତର ମୋତେ ଦେବ। ମୁଁ ଯେତେ ଜଲ୍ଦି ଜଲ୍ଦି ପ୍ରଶ୍ନ ପଚାରିବି, ତମେ ସେତେ ଜଲ୍ଦି ଜଲ୍ଦି ମୋତେ ଉତ୍ତର ଦେବ। ତାହେଲେ ଯାଇକି ମୁଁ ତମକୁ ଚକୋଲେଟ୍ ଦେବି। ରାଜି?
ସବୁ କହିବି, ସବୁ ଯାହା ପଚାରି ସବୁ କହିବି। ଚକୋଲେଟ୍ ଦିଅ।
ହଁ, ବହୁତ ସାରା ଚକୋଲେଟ୍ ଅଛି ମୋ ପାଖରେ, ନିଶ୍ଚୟ ଦେବି। ରାଜି ତ?
ରାଜି। ପଚାର।
ତମ ନାଁ କ'ଣ?
ମୋ ନାଁ ନୀଳାମ୍ବରୀ ରାଉତ।
ଆଚ୍ଛା, ତମ ପରିବାରରେ କେତେ ଜଣ ଲୋକ ଅଛନ୍ତି?
ଆମ ପରିବାରରେ ଚାରି ଜଣ ଅଛନ୍ତି।
ଆଚ୍ଛା କହିଲ, ତମର ସବୁଠୁ ପ୍ରିୟ ରଙ୍ଗ କ'ଣ?
ପ୍ରିୟ ରଙ୍ଗ ସବୁଜ, ଗଛ ପତ୍ର ସବୁଜ।
ଆଚ୍ଛା, ତମର ପ୍ରିୟ ଫୁଲ କୋଉଟା?
ପ୍ରିୟ ଫୁଲ ଗୋଲାପ, ଏତେ ଏତେ ବଡ଼ ଗୋଲାପ।
ଆଚ୍ଛା, କହିଲ ଦେଖି, ତମର ପ୍ରିୟ ଖାଦ୍ୟ କ'ଣ?
ମୋ ପ୍ରିୟ ଖାଦ୍ୟ ଭାତ, ମାଛ, ଡାଲି। ଭାତ, ମାଛ, ଡାଲି, ମାଛ ତରକାରୀ।
ତମର ପ୍ରିୟ ଖେଳ କ'ଣ?
ଖେଳ କବାଡ଼ି, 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 କବାଡ଼ି ଖେଳ।
ଏ ନିଶା ପାଗେଳି ଫାଗେଳି ହେଇଯାଇଛି କି? ତା ମୁଣ୍ଡ କିଛି କାମ କରୁନି? ସେ ଦିଦିଙ୍କୁ ଏମିତି ଓଲଟା ପୋଲଟା ପ୍ରଶ୍ନ କାହିଁ ପଚାରୁଛି? ଆଉ ଏ ପ୍ରଶ୍ନ ପଚାରିକି ତାକୁ ମିଳିବ କ'ଣ? ତାର ଲାଭ କ'ଣ?
କିଛି ନା କିଛି ତ କାରଣ ନିଶ୍ଚୟ ଥିବ ପଦ୍ମିନୀ, ନହେଲେ ନିଶା ଯେଉଁ ଭଳିଆ ଝିଅ, ସେ ଅଯଥାଟାରେ କାହା ପଛରେ କେବେ ବି ସମୟ ନଷ୍ଟ କରେନି। ତମେ ଟିକେ ଧୈର୍ଯ୍ୟ ଧର ଆଉ ଶେଷ ପର୍ଯ୍ୟନ୍ତ ଶୁଣ, ତାପରେ ତାର ଉଦ୍ଦେଶ୍ୟ କ'ଣ ଆପେ ଜଣାପଡ଼ିଯିବ।
ଆଚ୍ଛା, ତମ ବାପା ଭଲ ନା ମା ଭଲ?
ମା ବହୁତ ଭଲ ମା।
ତମର ଭାଇ କେତେଟା?
ଗୋଟେ ଭାଇ, ସାନଟା।
ଆଉ ତମର ଭଉଣୀ କେତେଟା?
ଭଉଣୀ ନାଇଁ, ଭଉଣୀ ନାହିଁ।
ଆଉ ତମର ପୁଅ କେତେଟା?
ପୁଅ?
ଆରେ କୁହ କୁହ, ତମର ପୁଅ କେତେଟା?
ଛି, ପୁଅ କୋଉଠୁ ଆଇଲା? ମତେ ପା 10 ବର୍ଷ ହେଇଛି, କି ବକିଟେ।
ଏ ତମକୁ ଚକୋଲେଟ୍ ଦରକାର ନା ନାଇଁ କହିଲ? ଦରକାର ନା? କୁହ, ତମର ପୁଅ କେତେଟା?
ହେତ୍ତେରିକା, ମୋ ପୁଅ କୋଉଠୁ ଆଇଲା? ମୁଁ କଣ ଭାଇଛି? ଇ ମା, ଛି, ମାକୁ କହିଦେବି ର, ଗନ୍ଧିଆ କଥା କହୁଛୁ ମୋ ସାଙ୍ଗରେ।
ଏବେ ବୁଝିଲ ନା ପଦ୍ମିନୀ, ନିଶା କାହିଁକି ଏତେ ସବୁ ନାଟକ କରୁଥିଲା?
ହୁଁ, ବୁଝିପାରୁଛି ମୁଁ। ନିଶା ନିଜକୁ ବହୁତ ଚାଲାକ ଭାବୁଛି ନା? ସେ ଜାଣିବାକୁ ଚାହୁଁଛି ସତରେ ଦିଦି 40 ବର୍ଷ ତଳକୁ ଯାଇଛନ୍ତି ନା ମିଛ ଡ୍ରାମା କରୁଛନ୍ତି। ଯେତେ ଚାଲାକଗିରି ଦେଖେଇଲେ କ'ଣ ହବ, କୋଉ ସତ ଉଗାଳି ପାରିଲା? କିଛି ଲାଭ ହେଲାନି, ଗୋଟିଏ ପଦ କଥା ବି ସେ ଆଦାୟ କରିପାରିଲାନି।
ପଦ୍ମିନୀ, ତମେ ଗୋଟେ କଥା ଭୁଲି ଯାଉଛ ଯେ ଅପା ନିଶାଠୁ ବି ବହୁତ ଚାଲାକ।
ଯେତେବେଳେ ସେ ନିଆଁରେ ପୋଡ଼ି ହେଉଥିଲେ ନା, ସେତେବେଳେ କହୁଥିଲେ, ଆଦିତ୍ୟ ମତେ ବଞ୍ଚାଅ, ମୋ ପେଟରେ ଛୁଆ ଅଛି, ମତେ ବଞ୍ଚାଅ, ମତେ ମାରନି, ମାଇ ମାଇ କିଏ ଅଛ ପାଖରେ, ମତେ ବଞ୍ଚାଅ।
ସତୀ, ତମେ ଏତେ ରାତିରେ ଏଇଠି? ଆରେ ଇଏ କ'ଣ ସତୀ, ତମେ ଲାଇଟ୍ଟା କ'ଣ ପାଇଁ ଅଫ୍ କଲ?
ବସ, ଆସ। ଆଜି ମୁଁ ସାରା ରାତି ତମ ପାଖରେ ଏଇଠି ହିଁ ରହିବି। ତମକୁ ଏଭଳି ଅବସ୍ଥାରେ ଛାଡ଼ି ମୁଁ କୁଆଡ଼େ ବି ଯିବିନି।
ମୁଁ ଏକଦମ ଠିକ୍ ଅଛି ସତୀ, ମୋ ପାଇଁ ଏତେ ଚିନ୍ତା କରନି ପ୍ଲିଜ୍।
ଆଚ୍ଛା, ତାମାନେ ଖାଲି ତମେ ମୋ ପାଇଁ ଚିନ୍ତା କରିବ, ଆଉ ମୁଁ ତମ ପାଇଁ ଚିନ୍ତା କରିପାରିବିନି? ଏଇଟା କ'ଣ କେବେ ସମ୍ଭବ ମାହି?
ମୁଁ କ'ଣ କହୁଛି ତମେ ବୁଝିପାରୁନ ସତୀ। ଆମକୁ ଯଦି କେହି ଏମିତି ଅବସ୍ଥାରେ ଦେଖିଦିଅନ୍ତି ତାହେଲେ ସମସ୍ତେ ତମ ଉପରକୁ ଆଙ୍ଗୁଠି ଉଠେଇବେ।
ଉଠାନ୍ତୁ, ମୋର ଏବେ କାହା ପାଇଁ ବି ଚିନ୍ତା ନାହିଁ, କାହିଁକି ନା ସେ ସମସ୍ତଙ୍କଠୁ ତମେ ହେଉଛ ମୋ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ।
ଓ, ଭିତରେ ଭିତରେ ତାହେଲେ ତୁ ଏତେ ବାଟ ଆଗେଇ ଗଲୁଣି। ତୁ ମୋ ଟାର୍ଗେଟକୁ ହାସଲ କରିନେବାକୁ ଚେଷ୍ଟା କରୁଛୁ, ମୋ ମାଇଙ୍କୁ। ଠିକ ଅଛି ସତୀ, ଏବେ ତୋ ପାଇଁ ମୋତେ କିଛି ନା କିଛି ଗୋଟେ କରିବାକୁ ପଡ଼ିବ, ଆଉ ସେଇଟା ମୁଁ ବହୁତ ଶୀଘ୍ର କରିକି ତତେ ଦେଖେଇବି। I challenge you ସତୀ, ମୁଁ ସେଇଟା ବହୁତ ଜଲ୍ଦି କରିକି ଦେଖେଇବି ତତେ, ବହୁତ ଜଲ୍ଦି।